ଟର୍ନିଂ କରି ବୁଲିବ।
ଲଙ୍କା ଦେଇଛି, ଖୋଇ ଦଉଛୁ, ଖୋଇ ଦଉଛୁ, ସତରେ ତମକୁ ଖୋଇ ଦଉଛି, ଦେଖୁଛ? କାକରା ଖୋଇ। ଭଜା ଶେଷ। ସରୁ ସରୁ ଆଳୁ ଭଜା ଖୁସିରେ ଖାଆନ୍ତି। ଛୁରୀଟା ନେଇଯାଉଛି, ଛୁରୀଟା ନେଇଯାଉଛି। ଛୁରୀ ଦରକାର ଅଛି? ଆଉ ଦରକାର ଅଛି? ସୁରୁମଇ, ସୁରୁମଇ। ହଁ, ତମେ ଜଣଙ୍କର ମୁଁ ଏମିତି ଫଟୋ ଉଠେଇଲି, ହେଲା ଲାଗୁଛି ନା ଆକାଶକୁ ଦେଖୁଛ, ହେଲା। ତୁଷାର ପଠେଇ ଦେଇଛନ୍ତି ମୋ ପାଇଁ ସ୍ୟାଣ୍ଡୱିଚ୍। ଏଇଟା କଟା ହେଇନି, ମୁଁ କାଟିବି। ଆଚ୍ଛା, ସରି, ତା ଗୋଡ଼ ମୁଁ ଏଇଠି ସେ ଲମ୍ବେଇକି ବସିକି ପାଠ ପଢୁଛି ତ ମୁଁ ତାର ଗୋଡ଼ ଟେକିଦେଲି, କହିଛି ଗୋଡ଼। ସରି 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 ସରି, ଉଠି ବସିକି ପଢୁନୁ ମାମା, ବସି ବସିଲି ବାବା, ବସିକି ପଢ। ବାଏ କରୁଛୁ, ପଳେଇଲାଣି ସେ ଭାରି। ଇଏ କଣ ଏମିତି? ଓହୋ, ଆସିବନି ବୋଲି। ଆଚ୍ଛା। ହଉ, ବାଏ ବାଏ ରେ, ବାଏ ବାଏ ପୁତ୍ର। ପାଠ ପଢୁଥା, ମନ ଦେଇ ପାଠ ପଢିବୁ, ହେଲା? ଭଲ ପିଲା ହବୁ, ହେଲା? ଯା, ବାଏ। ହଁ ବା, ମୁଁ ଦେଖିଲି ବିଦାୟ। ପୁଅ, ବାଏ ବାଏ ବାଏ। ଆରେ କାଟରେ।
ମୁଁ ହ୍ୱାଇଟ୍ କଲର ଖାଇବି।
ତତେ ରେଡ୍ କଲର ଦିଆଯିବ।
ହ୍ୱାଇଟ୍, ମୁଁ ହ୍ୱାଇଟ୍ ଖାଇବି।
No, आपको always ready, no?
White.
ହେଲା।
Thank you. I'm chocolate.
ନେ ଟିକେ।
ରଖିଦିଏନି। ନେ ନେ, congratulations for your 1000 subscribers.
1000 କହିଲା।
1 lakh subscribers. 100,000 subscribers.
ଉଠିଲା ଉଠିଲା।
ମୁଁ ଧରା ଆଉ କଳା।
ଆସ ଆସ ଆସ। ବାପ।
ଏଇଠି ବନଉନ।
ସୁରୁମଇ।
କଣଟା?
ସୁରୁମଇ। ହଁ, ତମେ ଜଣଙ୍କର ମୁଁ ଏମିତି ଫଟୋ ଉଠେଇଲି, ହେଲା ଲାଗୁଛି ନା ଆକାଶକୁ ଦେଖୁଛ, ହେଲା? ଆକାଶରେ ଜହ୍ନ ଗଣୁଛ, ତାରା ଗଣୁଛ। ମାଲୋ, ହଁ, ଆମେ ପୋଜ ଦଉଛୁ।
ମୁଁ ଖାଇପାରୁନି, ମୁଁ ଖାଇପାରୁନି।
ତୁ ଏତେ
କେମିତି ଖାଇବୁ? ହାତ ଇଏ ଦେ ମତେ, ଦେ, ମୁଁ ଧରୁଛି।
ଆରେ ମୋର କେକ୍ ଭଜିଆ ବାବା, କେକ୍।
ଏଇ।
ଆଉ ଗୋଟେ ମିଲି ଟିକେ
ନନା କେକ୍ ଖାଉଛି ବସିକି। ଆଁ?
ମୁଁ ହ୍ୱାଇଟ୍ କଲର।
ମୁଁ ଡରି ଖାଇବି।
ତାକୁ ହ୍ୱାଇଟ୍ ଫରେଷ୍ଟ ଭଲ ଲାଗୁଛି।
ମୁଁ କହିଲି ହପ୍ତା କଥା କହିବ ବିଧାତା।
ଆଉ ମୁଁ ଡରି ଖାଇବି।
ଗୁଗୁଲ, ଏଇଟା କଣ?
ଜଲ୍ଦି ସାରେ, କଣ କରୁଛୁ ତୁ? କଣ କରୁଛୁ ଝିଅ?
ଗୁଗୁଲ ସଫା କରୁଛି। ତୁ ରେଡ଼ି? ଯିବୁ ହସ୍ପିଟାଲ? ହସ୍ପିଟାଲ ହଉ, ବାହାରେ ରେଡ଼ି। ହଉ, ଆମର ଖାନା ଚାଲିଛି।
ମୋର ଅରେଞ୍ଜ।
ଅରେଞ୍ଜ ବ୍ୟାଗ୍ କହିଲାଣି ହେଲା। ଅରେଞ୍ଜ ବ୍ୟାଗ୍ ମନେ ରଖିଛୁ? ଅରେଞ୍ଜ ବ୍ୟାଗ୍ ଅଛି, ଅରେଞ୍ଜ ବ୍ୟାଗ୍ ନେଇକି ଯିବା।
ତାକୁ ଗାଁକୁ।
ନେଇକି କ'ଣ କରିବି?
ଗାଁକୁ ଯାଇଛି।
ବାଏ କରୁଛୁ, ପଳେଇଲାଣି ସେ ଭାରି। ଇଏ କଣ ଏମିତି? ଓହୋ, ଆସିବନି ବୋଲି। ଆଚ୍ଛା। ହଉ, ବାଏ ବାଏ ରେ, ବାଏ ବାଏ। ପୁତ୍ର, ପାଠ ପଢୁଥା, ମନ ଦେଇ ପାଠ ପଢିବୁ ହେଲା, ଭଲ ପିଲା ହବୁ ହେଲା। ଯା, ବାଏ। ହଁ ବା, ମୁଁ ଦେଖୁଛି। ହଁ, ତା ମନ ଖୁସି ଅଛି ତ, ସେଥିପାଇଁ ସେ ଲେଖୁଛି ହେଲା। ମନ ଖୁସି ହେଲେ ତା ମନ ଖୁସି। ହଉ, ଚାଲିଲି, ବାଏ ବାଏ।
ବାଏ ବାଏ।
ହଉ, ଯିବା। ଏ ନାନୀ, ମାସ୍କ ତିନି ଚାରିଟା ଦେ ରେ, ହସ୍ପିଟାଲ ଯିବୁ। ମାସ୍କ କମ୍ପଲସରି ହେଇଗଲାଣି, ମାସ୍କ କମ୍ପଲସରି। ଆସିବି 3-4 ଦିନ ପରେ। ନା, ହଁ, ଆସିବା। ହଁ, ଆସିଥିଲି ତ, ଆସିବା। ହଠାତ୍ ଯୋଉ ଆସିଲି, କେତେ ଦିନ ରହିଲି? 18 ଦିନ ନା 19 ଦିନ ରହିଥିଲି ନା ଲାଷ୍ଟ ଟାଇମ୍? 18 ଦିନ ରହିଥିଲି। 18 ଦିନ ରହିକି ଗଲା ପରେ କ'ଣ ହେଇଥିବ ଭାବି ସେଠି ମୋ ଗୋଟିଏ ଗଛ ନାହିଁ ଆଉ ହେଲା। କେବଳ ଭୃସଙ୍ଗ ପତ୍ର ଗଛଟି ମୋର ଭଲ ଅଛି, ବାକି ସବୁ ଗଛ ମରିଯାଇଛି। ଟାଇମ୍ ମ୍ୟାଚ୍ କରୁନି ହେଲା, ପ୍ରୋବ୍ଲେମ୍ ହେଉଛି ଏଇଆ। ଯେତେବେଳେ ତାଙ୍କ ମନେ ପଡ଼ୁଛି।
ସବୁ ଲେଖିଦେଲୁ ତୁ? ଆଉ 5.5 ଲେଖେ।
5 ଲେଖିଦେଇଛି।
4 ଲେଖିଥିଲା।
4 ଲେଖିଦେଲା, 5।
କୋଉଠି 5 ଲେଖିଛୁ? ଏଇଟା ଆଗରୁ ଲେଖା ହେଇଛି, ତୋର ଦିଆହେଇଛି ଏପଟେ ନା କ'ଣ?
ହଁ, ଆଚ୍ଛା, ହଉ, ହଁ।
ନେ ନେ।
ହେଲା, ଚାଲ।
ଆଉ ନବୁ?
ନା, ସେତିକି ବି ଦିଟା ଦରକାର, ଏତେ କ'ଣ ଦଉଛୁ? ହଁ, ବାଏ, ଚାଲ ଆସ, ବାଏ ବାଏ। ହଁ, ଆସିବି ଆଉ, ବାଏ ବାଏ। ବାଏ ବାଏ କଣ ତୁ? ମୁଁ ବା ଯାଉଛି ତୋ ସାଙ୍ଗରେ, ମତେ କ'ଣ କହୁଛୁ ବାଏ?
ଏପଟେ ଏପଟେ।
ହେ, ଧରିବ, ଏଇଟା ନୂଆଟା ଗୋଟେ ଆଣିଲି।
ମାମା ଅଛି।
ସେ ମାମାକୁ ଖୋଜୁନି। ହଁ।
ବାଏ।
ହଁ।
ଦେଖୁନ।
ଲୋ ବାପ, ବାଏ।
ଘଣ୍ଟା।
ଚାଲିଲୁ ଟୁକୁ, ଚାଲ, ଇଞ୍ଜେକ୍ସନ ନେବୁ, ଚାଲ। ଗୁଡ୍ ମର୍ଣ୍ଣିଂ ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲୁ, କହିଲୁ ଗୁଡ୍ ମର୍ଣ୍ଣିଂ।
ଗୋଟେ ପିଲା।
ମୁଁ ଚାଲିଲି, ବିଦାୟ।
ଆସିବୁ?
ପୁଅ, ବାଏ।
ବାଏ ବାଏ।
ବାଏ ବାଏ।
ପୁଅ, ବାଏ।
ଚାଲିଲେ। ଏଇଟା ନୂଆ ହେଇଛି ନା ବାବା?
ସେପଟେ ଅଲଗା ନେଇଛନ୍ତି, ଭଡ଼ା ନେଇଛନ୍ତି।
ଆଚ୍ଛା, ନାଇଁ, ଆଚ୍ଛା, ନୂଆ ହେଇଯାଇଛି ଆଉ କ'ଣ ପୁରା ଚେଞ୍ଜ। ବଡ଼ କ୍ଲିନିକ୍ ହେଇଯାଇଛି ପୁରା।
କରିବେନି, ସେଠି ପଳେଇବା, ବୁଝିଲୁ? ଏପଟେ ଟର୍ନିଂ କରି ବୁଲିବ।
କାମ ସରିଲା ଆମର, ଆମେ ଏବେ ଚାଲିଲୁ ଗୃହ ଅଭିମୁଖେ। ଏପଟ ସାଇଡ଼ରେ ଆଜି ଜମା ବି ଦହିବରା ନାହିଁ, ସବୁ କୁଆଡ଼େ ପଳେଇଛନ୍ତି ବଦମାସ ଦଳ।
ପଳେଇଲେଣି ବୋଧେ, 12:30 ହେଲାଣି ନା।
ସେପଟେ କିନ୍ତୁ ସବୁବେଳେ ଆଭେଲେବଲ୍।
ଆଉ
ଇଏ ତ ପୁରା ମାର୍କେଟ ଉପରେ, ଏଠି ଆଉ କ'ଣ ପ୍ରୋବ୍ଲେମ୍ ଯେ?
ସରିଗଲା, 10ଟା 11ଟା ବେଳକୁ ସରିଗଲା, ଚାଲିଲେ।
ଆମେ ଚାଲିଲୁ ଏବେ ଭାଇ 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 ଭାଇଟି।
ହଁ।
ଭାଇ ଭାଇଠୁ କ'ଣ ଆଣିବା ଆଉ?
ରୁଟି, ପନିର, ଡାଲମା।
ରୁଟି, ପନିର, ଡାଲମା।
ଡାଲମା, ମିଠା।
ମିଠା ବି ଆଣିବା। ଆର କିସ? ଭାଇ ଭାଇ।
ଦେଇକି ପୁଣି ବାହାରିବା ଯିବା।
କ'ଣ କ'ଣ?
ଖାଇ ପିଇ ଦେବା, ସେଇଆକୁ ଆଣିକି
ଆଉ ପଖାଳ ଖାଇବନି?
ହଁ।
ଆଉ ପଖାଳ ଖାଇବନି?
ଆଉ ପଖାଳ ଖାଇବନି।
ଆଚ୍ଛା, ହଉ।
ଖାଇଥିଲେ ଭଲ ଲାଗିଥାନ୍ତା ଟିକେ।
ପଖାଳ କାହିଁ ଖାଇବା, କ'ଣ କରିବା?
ନାଇଁ, କିଛି କରନି।
ଏଠି ଦହି ପଖାଳ ନଥିବ?
ନାଇଁ।
ଦହି ପଖାଳ।
ନାଇଁ, ସିଏ କାମ ନୁହେଁ, ସିଏ କାମ ଦରକାର ନାହିଁ। ଯାହା ଆମର ଆମ୍ବ କଷା ଦରକାର। ଏଇଟା ଆମକୁ ଦରକାର, ସେ ବାହାର ଦରକାର ନାହିଁ, ବାହାର ପଖାଳ ଦରକାର। କିଛି ଗନ୍ଧା ପଖାଳ। ଆମର ସେଉ ଛୁଙ୍କ କରିଦେଲେ ନା ରେ, ସେ ଯୋଉ ପଖାଳ ମାଡ଼ ହେଇଥିଲା ଆମ୍ବ ପଡ଼ିକି ପଡ଼େ ନା।
ଖାଇଲେ ଶାନ୍ତି ଖାଇବା।
ଖାଇଦେଲେ, ଖାଇଦେଲା, ଶୋଇବ ଏଇକା ଘଣ୍ଟେ ଶୋଇପଡ଼ ଏଇକା। ଏବେ ଆଉ ଉଠିବା ନାହିଁ, 4ଟା ବେଳକୁ ବାହାରିକି ଯିବା ହେଲା। ଆଉ ଯିବାର ନାହିଁ। ଓହୋ, ଗରମ ଗରମ ବରା ବି, ଗରମ ଗରମ ବରା।
ଆଚ୍ଛା।
ପଛ
ଏପଟକୁ ଦେ।
ଗରମ ଗରମ ଅଛି ଗାଉନ ଗୋଟେ।
ନା।
ପଛକୁ ନେଇକି ପଳେଇବୁ। ସେଗୁଡ଼ା ଅଛି।
ଏ ସବୁ ବଡ଼ ବଡ଼ ନା।
ବୁଲିକି ଆସିବ ପୁଣି।
ଖାଇବ ବରା?
ନା, ମୁଁ ଖାଇବିନି। ବ୍ୟାଗ୍ ସାମାନ।
ଖାନା ରଖା ହେଲା, ପେପର ରଖା ହେଲା। ଆଣ୍ଡୁକୁ ପଳେଇବା। ହଁ, ଖାନା।
ଏ ଧନ।
ପୁରା ଡାଲମା ଆଉ କ'ଣ। ଏ ଡାଲମା ନଡ଼ିଆ ଭଳିଆ ପଡ଼ିକି ହେଇଛି ଆଉ।
ବଢ଼ିଆ ହେଇଛି।
ହେଇଗଲା। ଏ ମଇଦା ରୁଟି ମୋତେ ଦେଖାଯାଉଛି ହେଲା, ସେଥିଲାଗି ମୋତେ ସଫ୍ଟ ଦେଖାଯାଉଛି, ଭଲ ଦେଖାଯାଉଛି। ଇଏ ତାଙ୍କ କାକେରା, ଇଏ ଆମର ସିଙ୍ଗଡ଼ା, ବରା, ଆଳୁଚପ, ଡାଲମା, ନଡ଼ିଆ ଫଡ଼ିଆ ପଡ଼ିକି ହେଇଛି। ଲଙ୍କାଟା ଚକଟା ହବ। ଇଏ ହେଉଛି ଆମର ଏଇଟା ଚିଲି ବାଲା ପନିର। ଖାଇ ରୁଟି ଖାଇ ଗୁଡ୍, ଚାଲ ଖାଇବା।
ତ ଖାଇବି।
ଲଙ୍କା ଦେଇଛି।
ହୁଁ।
ଖୋଇ ଦଉଛୁ, ଖୋଇ ଦଉଛୁ, ସତରେ ତମକୁ ଖୋଇ ଦଉଛି, ଦେଖୁଛ? କାକେରା ଖୋଇ ଦଉଛି।
ପନିର।
ପନିର ଜାଣିଦେଲୁ ପନିର ବୋଲି।
ରଖାଇଛି।
ତୁ ଖାଇବୁନୁ? ହଉ, ଖୋଇଦେ।
ତମେ ଟିକେ ଖାଇବ କି ପନିର? ଦେବି, ବାବା ଖୁଆଇଦବ। ହଁ, ତମେ ବାବା ଖୁଆଇଲେ ବାବା ତମକୁ ଖୁଆଇଦବନି?
ପୁଣି କାକା ତମକୁ ଖୁଆଇବ। ଏ ଏବେ ତୁ ରୁଟି ଖା, ରୁଟି ଖା, ତାପରେ ତୁ ଖାଇବା ଖାଇବୁ ହେଲା। ଖା, ରୁଟି ଖା।
ତମେ ରୁଟି ନିଅ, ଖୁଆଇଦେ, ଖାଇଦେ, ଖାଇଦେ। ଏତେ ପକେଇ ଖାଇବ?
ଗ୍ରୀନ୍ ମଟର, ଗ୍ରୀନ୍ ମଟର ଲଗେଇ ଖା।
ଗ୍ରୀନ୍ ମଟର ନବ? ଗ୍ରୀନ୍ ମଟର।
ନାଇଁ।
ରାଗ ଲାଗୁଛି।
ରାଗ ନାହିଁ।
ଖା। କଣ?
ଏଇଟା ଓଟ୍ସ ବା।
ଓଟ୍ସ ପା, ଓଟ୍ସ ଖାଇବୁ? ଓଟ୍ସ ଟିକେ ଆଜି ବହଳିଆ ବେଶୀ।
ଗାଜର ଅଛି।
ଗାଜର ଗ୍ରୀନ୍ ମଟର ଅଛି। ଗୋଟେ ହାଇ କରିଦେଲି ସମସ୍ତଙ୍କୁ। ହାଇ, ନମସ୍କାର। ତା ଚୁଟି ପୁରା ଟେକିକି, ବାପ ମୋ ଧନ କି ସୁନ୍ଦର ନମସ୍କାର କରୁଛି। ପୁରା ଚୁଟି ପୁରା ଦୁଇଟା ଜଟ କରିଦେଇ ସାଇଜ୍ କରିକି। ସେପଟ ରୁମ୍କୁ ଗଲେ କଥା ହେବା। ଟେଟି, ଓହୋ, ମା ଲାଇଟ୍ ଫ୍ଲାସ୍ ଅନ୍ କରୁଛି ତ ସେ ଚାହିଁପାରୁନି ସେପଟ ଆଖି।
ରାଗ ଜମା।
ଆଚ୍ଛା, ହଉ, ମୁଁ ରୁମ୍କୁ ନେଇ କଥା ହେଉଛି। ବାଏ ବାଏ, ବାଏ ବାଏ କରିଦେ।
ବାଏ।
ହଁ, ବାଏ ବାଏ।
ଆରେ ଗୋଡ଼ ବା।
ଆଚ୍ଛା, ସରି, ତା ଗୋଡ଼ ମୁଁ ଏଇଠି ସେ ଲମ୍ବେଇକି ବସିକି ପାଠ ପଢୁଛି ତ ମୁଁ ତାର ଗୋଡ଼ ଟେକିଦେଲି, କହିଛି ଗୋଡ଼।
ଗୋଡ଼ ରୋଗ ରହୁଛି।
ସରି, ଉଠି ବସିକି ପଢୁନୁ ମାମା।
ମୁଁ ବସି।
ବସିଲୁ ବାବା, ବସିକି ପଢ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏମିତି ନା, ଟିକେ ଗୁଡ୍ ଇଭିନିଂ କହିଦେଲୁ। ଗୁଡ୍ ଇଭିନିଂ କହିଦେ। ତୁ କୋଉଠି ଏ ଲେଖୁଛୁ? ମିଛ କଥା କହୁଛୁ। କ'ଣ ଲେଖୁଛୁ? ଏ ଲେଖିଲୁ ଟିକେ।
A B C D E F G B।
ହଁ, ଲେଖିଲୁ ଟିକେ।
ଏଟା ଗେଲି।
ଏ ଲେଖିଲୁ, ଏ।
A।
ହଁ।
B।
ହଁ।
C।
ହଁ।
ଲଲିପପ୍ କୋଉଠି ଆଇଲା?
ABCD ନାଇଁ, ABC lollipop କୋଉଠୁ ଆସିଲା? ସେଇଆ ପାଠ ପଢୁଛି। ଡୁକୁ, ଉଠିକି ବସ।
ମାମା ଗୁଗଲ ଦେଇଥିଲା।
ଗୁଗୁଲ ଦେଇଥିଲା କ'ଣ?
ଲଲିପପ୍।
ଆଚ୍ଛା, ଗୁଗୁଲ ଦେଇଥିଲା ତାକୁ ଲଲିପପ୍, ସେ ସେଇଟା କହୁଛି। ଆଉ କି ଗରମ ହେଉଛି। ଇଏ ମୋର ଚାଏ। ତ ଆଜି ମୁଁ ଟିକେ ଫ୍ରି ଅଛି, ମାନେ କ'ଣ କହିଲେ, ତୁ ଜମା କଥା କହନି ମୋ ସାଙ୍ଗରେ, ମୁଁ କଟି ତୋ ସାଙ୍ଗରେ। ତ କ'ଣ କହୁ, ମୁଁ ଭୁଲି ଯାଉଛି ତା ସାଙ୍ଗେ କଥା ହେଇକି। ହଁ, ତ କ'ଣ କହୁଥିଲେ କି ତୁଷାର କହିଲେ କି ଆଜି ଖାଇବା ପାଇଁ କିଛି କରନି, ପଖାଳ ଭାତ କରିବା। ମୁଁ ଏଇନେ ଭାତ ବସେଇବି, ପଖାଳ ଭାତ। ଆଉ କହିଲେ ସରୁ ସରୁ ଆଳୁ ଭାଜିଦିଅ, ଆଉ ବାସ୍ ଆଳୁ ଚକଟା ଯଦି ହେବ ଖାଇବୁ, ନହେଲେ ଆମଲେଟ୍ ଫାମଲେଟ୍ ଯଦି କରିବ କରିବ, କହିଲେ କରନି ବି। ବସିକି ପାଠ। ଇଆଡ଼େ ଏପଟକୁ ପଳେଇ ଆସୁନୁ, ଇଆଡ଼େ ଘୁଞ୍ଚି ଆସ, ଦେଖାଉନି ବା ତୁ।
ଦେଖାଉନି।
ନାଇଁ ବା, ଦେଖାଉନି। ମାମା ପଛରେ ଲୁଚି ଯାଉଛି, ଟିକେ ଦେଖାଅ। ତ କହିଲେ, ଆଉ ଭାବିଲି ଝିଅର ଟିକେ ରାତିରେ, ହଁ, ଝିଅର ଭାବୁଛି ରାତିରେ ଟିକେ ଖିଚଡ଼ି ବନେଇଦେବି, ସେ ଖିଚଡ଼ି ଖାଇବ। ଆଜି ଲଞ୍ଚରେ ସେ ଭାତ ଖାଇନି ଆକ୍ଚୁଆଲି, ସେଥିପାଇଁକି ମୁଁ ତାର ଖିଚଡ଼ି ବନେଇଦେବି। ଏତିକି କାମ ମୋତେ କରିବାର ଅଛି ଏବେ। ହଁ, ତ ମୁଁ ଭାବୁଛି ଏବେ ଚାହା ପିଇକି ବ୍ଲଗ୍ ଏଡ଼ିଟ୍ କରିଦେଇକି ବସିବି। ତାପରେ ଯାଇ ଭାତ ତ ହେବ, ଆଳୁ ତ ଭଜା ହେବ, ସାଙ୍ଗେ ସାଙ୍ଗେ ଗରମ ଗରମ ଭଜା ହେଇକି ଖିଆ ହେବ। ତ ଅଛି ମୋ ପାଖରେ ଏଇନା ମୁଁ 8ଟା ଯାଏ ଫାଙ୍କା ଅଛି, ତ 8ଟା ଭିତରେ ମୁଁ ସବୁ କାମ ସାରିଦେବି। ଆଲୁଅ କୋଉଠି ବାହାରୁଛି ଲୋ? ଓ, ସେଇଠି ବାହାରୁଛି ଆଲୁଅ।
ଉଷୁମ ଗରମ ପାଣି ନବା।
ଉଷୁମ ପାଣି ଦବା ଏବେ?
ଲଗାଇଛି।
ହଁ, ତା ସବୁ ଚୁଟି ଟେକିକି ପୁରା ମୁଁ ବାନ୍ଧି ଦେଇଛି। ବସି କହୁଛି ଉଷୁମ ପାଣି ଏବେ ସେକ ଦେବ, ତ ମୁଁ ଯାଉଛି ତାପରେ। ହଁ, ମୁଁ ଭୁଲି ଯାଇଛି। ଚା ପିଇ ସାରିଲା ପରେ ତାକୁ ତାର ଉଷୁମ ପାଣି ସେକ ଦେବି ଫାଷ୍ଟ।
ବିନ୍ଦି ଲାଗିଛି ମୋର, କୁକୁର।
ହଁ, ସେ ବିନ୍ଦି ସବୁ ମୁଁ ନେଇଯାଉଛି ମୋ ମୁଣ୍ଡରୁ ବାହାର କରି। ମୋ ଧନ କେମିତି ଦେଖାଯାଉଛି? ଟିକି ଛୁଆ ଭଳିଆ ଦେଖାଯାଉଛି।
ମୋର କରାଗଲା।
ଆଁ, ହଉ, ମୁଁ ଚା ବି ଦେବି, ଚା ଥଣ୍ଡା ହେଇଯିବ। ତୁଷାର ତ ଆସିନାହାନ୍ତି, ତୁଷାର ଯାଇଛନ୍ତି କ'ଣ କାମରେ, ଆସିବେ ଏବେ 5-7 ମିନିଟ୍ରେ ଆସିକି ପହଞ୍ଚିବେ। କହିଲେ ତମ ପାଇଁ ନେଇକି ଯିବି ସ୍ୟାଣ୍ଡୱିଚ୍। ମୁଁ କହିଲି ନାଇଁ, ସ୍ୟାଣ୍ଡୱିଚ୍ ଆଣନି, ମୁଁ ଖାଇବି ଯଦି ପଖାଳ। ନା ମା, ମୁଁ କାହିଁକି ସ୍ୟାଣ୍ଡୱିଚ୍ କହିଥିଲି? ଇଏ ମୋତେ ଚିଡ଼ଉଛି ସ୍ୟାଣ୍ଡୱିଚ୍ ନାଁରେ, ପ୍ରବଳ ଚିଡ଼ଉଛି। ସେଥିପାଇଁ ମୁଁ ସ୍ୟାଣ୍ଡୱିଚ୍ କଥା କହୁନି। ଇଏ ସବୁବେଳେ କହୁଛି ସ୍ୟାଣ୍ଡୱିଚ୍ ଖାଇବ, ସ୍ୟାଣ୍ଡୱିଚ୍ ଖାଇବ, ଇଏ ମୋତେ ଚିଡ଼ଉଛି। ହଉ, ତ ମୁଁ ଚା ପିଇଦିଏ, ତାପରେ କଥା ହେଉଛି। ବାଏ। G for?
Lollipop ବନଉଛି।
ତୁ ଲଲିପପ୍ ବନଉଛୁ?
ଖାଇବୁ?
ନା, ଖାଇବିନି।
ଖାଇବୁ?
ନା, ତୁ ଖା ଖା।
ଖାଇବି।
ହୁଁ। ହଉ, ଏ ଫର୍?
ମୁଁ ସାଙ୍ଗେ।
ଶୁଣୁନି ଜମା, ସ୍ୟାଣ୍ଡୱିଚ୍ ବନେଇବା କଥା କହୁଛି। ବାର୍ଥଡେ ବି ସ୍ୟାଣ୍ଡୱିଚ୍ କଥା କହିଥିଲା ଆଉ ଥରେ ମୋତେ। ରବର ଖୋଲିକି ପକେଇଛି ମୁଁ, ଦୁଇ ତିନିଟା ଜଟ କରିଦେଲି, ରବରଟା ଛିଡ଼ି ଯାଇଛି, ପକେଇଛି। ସେଇଟା ରବର? ଆଚ୍ଛା, ହଉ।
ମୁଁ ଖୋଜିଲି ତାଲୁ।
ହଉ, ଠିକ୍ ଅଛି।
ବାବା ଦେଇଥିଲା।
ଆଚ୍ଛା, ହଉ। ମୁଣ୍ଡରେ ହାତ ଦେଇ ଧନ, ବଡ଼ ପିଲା ଭଳିଆ ହନି ହେଲା। ହଉ, ତୁଷାର ପଠେଇ ଦେଇଛନ୍ତି ମୋ ପାଇଁ ସ୍ୟାଣ୍ଡୱିଚ୍। ଏଇଟା କଟା ହେଇନି, ମୁଁ କାଟିବି। ହଁ ଲୋ ବାବା, ତ ଚଟଣିଟା ପୁରା। ହଁ, ମୋର ସ୍ୟାଣ୍ଡୱିଚଟା ମାଡ଼ ଖାଇବୁ ଦୁଷ୍ଟ। ହଉ।
ଖାଇସାରିବୁ?
ହଁ, ମୁଁ ଖାଇଦେବି। ତୁ ଖାଇବୁ କି?
ହଁ।
ଟିକେ ଖାଉନୁ।
ନାଇଁ।
ଟିକେ।
ରାଗଇ।
ନାଇଁ, ରାଗ ନାହିଁ, ଟିକେ ଖାଇଲୁ।
ନାଇଁ।
ଏଇଠି ସେଉ ଖା। ସ୍ୟାଣ୍ଡୱିଚ୍ ପା ଟେଟି।
ସ୍ୟାଣ୍ଡୱିଚ।
ବାପ ତାକୁ। ହଉ, ଖାନା। ହଉ, ଠିକ୍ ଅଛି। ରାଗ ଲାଗିଲା ତାକୁ। ହଉ।
ରାଗ ନାଗିନି ସ୍ୟାଣ୍ଡୱିଚ।
ଆଉ କ'ଣ ପାଇଁ ମୁଁ ଏମିତି କହିଲୁ ତାହେଲେ? ଭଲ ଲାଗୁଛି? ଆଉ ଖାଉନୁ। ନାଇଁ, ସେମିତି ନାଇଁ, ନିଜେ ନେଇକି ଖାଅ। ହୁଁ, ଖା। ଗୁଡ୍ ଜବ୍। ହଉ, ମୁଁ ଖାଇଦିଆକୁ। ଆଉ ଏସବୁ ରାଗ କି? ପାଠ ନା କ'ଣ ପଢୁଛି ସେ? ପାଠ ପଢିବ ସେ। ବ୍ରେଡ୍ आ गया हमरा। ବ୍ରାଉନ୍ ବ୍ରେଡ୍ ଆଣିଛ କି? ବାବା, ତମେ ଖାଇବ ତାକୁ ସବୁ।
ତମେ ଖାଇବ।
ଏ ଫ୍ରିଜରେ ରହିବ ନା ଏବେ ଖାଇବ? ଫ୍ରିଜରେ ରହିବ।
ହଁ।
ହଁ, ମୁଁ ସ୍ୟାଣ୍ଡୱିଚ୍ ଖାଇବି।
ଏଇଟା ଗାର୍ଲିକ ରୋଲ।
ଏଟା ତମେ ଖାଇବ।
ତମ ଚାହା।
ତୁମି ଖାବ, ତୁମି ଖାବ, ତୁମି ଖାବ। ଚାଲ ପଳେଇ। ଆଳୁ ପୁରା ସରୁ ସରୁ କରି କାଟିଥିଲି। ଆଜି ମୁଁ ପନିକିରେ କାଟିଲି। ଆକ୍ଚୁଆଲି ମୁଁ ସେ ଛୁରୀଟା ପାଉନି। ପୁରା ସରୁ ସରୁ କଟା ହେଇଗଲା। ଭାତ ବି ଡନ୍ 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 ଡନ୍। ହଁ, ଚାଲିଲି ଏବେ ମୁଁ ଭାଜିବାକୁ ପିଆଜ ଧରି। ତ ଏବେ ମୁଁ ଚାଲି ଆସିଲି ଭଜା ଭାଜିବାକୁ ଗରମ ଗରମ। ଝିଅ ଶୋଇଲା, ମୁଁ ଆସିଲି। ଭଜାରେ 10-15 ମିନିଟ୍ ଲାଗିଯିବ, ତ ମୁଁ ତା ଭିତରେ ରସୁଣ ସବୁ ଛଡ଼େଇ ଦିଏ। ଭଜା ହେଇଗଲାଣି। ଏବେ ମୁଁ ଟିକେ ଲଙ୍କା ରସୁଣ ଛେଚିକି ରଖିଛି, ତାକୁ ପକେଇଦେବି। ଏଇ ଜାଗାରେ ତେଲ ଦେଖାଯାଉଛି, ଏଇ ଜାଗାରେ ସବୁ ପକେଇଦେବି। ମାନେ ରାଗ ହେବ ହାତ ଜୋରେ। ଗୋଟା ରସୁଣ ପକେଇଛି ବହୁତ ସାରା, ଆଉ ଟିକେ ଛେଚିକି ପକେଇଲି। ଆଉ ଏହି ସ୍ୱାଦ ବଢ଼େ, ଭଜାର ସ୍ୱାଦ ପୁରା ବଢ଼େଇଦେବ। ଆଉ ଭଜା ଶେଷ। ଏବେ କରିଲି gas off. Done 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 done. ସରୁ ସରୁ ଆଳୁ ଭଜା। କିନ୍ତୁ ଆମ୍ବଟା ଟିକେ ପାଚି ଯାଇଛି ହେଲା, ଦେଖିବା। ହଉ, ଏନେ ଗ୍ରାଇଣ୍ଡିଙ୍ଗ ହେବ। ରସୁଣ ଆଉ ପକେଇବାନି ତ? ଏତିକି ପକେଇବା ରସୁଣ, ଏତିକି ପକେଇବା ମାତ୍ର। ହଉ।
ମୁଁ ପାଖାପାଖି 2 ଟୁ 3 ଇୟର୍ସ ପରେ ପଖାଳ ଭାତ ରାତିରେ ଖାଇଲି, ପୁଣି ଆମ୍ବ ଛେଚା, ଦହି, ସରୁ ସରୁ ଆଳୁ ଭଜା ସହିତ। ଆଉ ମୁଁ ଆମ ଘରେ ଲାଷ୍ଟ ଟାଇମ୍ ଖାଇଥିଲି। ଆଉ ତୁଷାର ବୋଧେ କେବେ ଖାଇଥିଲେ ମନେ ନାହିଁ, 4-5 ବର୍ଷ କି ଅଧିକ ଆହୁରି। ସେପଟେ ଦିଅର ବସିକି ଖାଉଛନ୍ତି। ତ ବହୁତ ଟେଷ୍ଟି ସରୁ ସରୁ ଆଳୁ ଭଜା ସହିତ ପଖାଳ ଭାତ। ଆଉ ଠିକ୍ ଅଛି, ଏ ଗରମରେ ଆକ୍ଚୁଆଲି ଆଉ କିଛି ଖାଇବାକୁ ଇଚ୍ଛା ହିଁ ହେଉନି। ତ ମୁଁ ଏବେ ଏଇଠୁ ରହିଗଲି। ଟାଟା, ବାଏ ବାଏ, ନମସ୍କାର, love you all, tata, good night, sweet dream.